ବହୁ ବାଦନୁବାଦ ପରେ ଖୋର୍ଦ୍ଧାଜିଲ୍ଲା କାଇପଦର ସେବା ସମବାୟ ସମିତିରେ ଆରମ୍ଭ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ଗତ 12 ତାରିଖ ଦିନ କମପୁର ସୋସାଇଟିଠାରେ ଜିଲ୍ଲାପାଳ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ ମଧ୍ୟ ମିଲର ଓ ଚାଷୀଙ୍କ ମଧ୍ୟରେ ବାଦବିବାଦ ଲାଗି ରହିଥିଲା। ତେବେ ଚଳିତ ବର୍ଷ ଜିଲ୍ଲାରେ ମୋଟ 139ଟି କୃଷି ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲିବାକୁ ନିଷ୍ପତ୍ତି କରାଯାଇ ମିଲରଙ୍କ ସହ ଏଗ୍ରିମେଣ୍ଟ ହୋଇଥିବା ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। କିଭଳି ଚାଷୀମାନେ ସେମାନଙ୍କ ଧାନ ଠିକ୍ ଭାବେ ଦେଇ ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି କାଇପଦର ସୋସାଇଟିର ସମ୍ପାଦକ ଝଜ ସାମନ୍ତରାୟ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତିରେ ଆରମ୍ଭ ହୋଇଛି ଚଳିତ ବର୍ଷର ଧାନ କିଣା ପ୍ରକ୍ରିୟା। ଚାଷୀମାନେ ମଧ୍ୟ ନିଜ ନିଜର ଧାନ ଆଣି ମଣ୍ଡିରେ ରଖି ବିକ୍ରି କରିବା ଆରମ୍ଭ କଲେଣି। ଚଳିତ ବର୍ଷ ଜିଲ୍ଲାରେ ମୋଟ 139ଟି ମଣ୍ଡି ଖୋଲାଯିବା ପାଇଁ ମିଲର୍ସଙ୍କ ସହ ଏଗ୍ରିମେଣ୍ଟ ସରିଥିବା ଯୋଗାଣ ବିଭାଗ ପକ୍ଷରୁ ଜଣାଯାଇଛି। ତେବେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କାଇପଦର ସମବାୟ ସମିତି ପକ୍ଷରୁ ଖୋଲାଯାଇଥିବା ମଣ୍ଡିରେ ଚାଷୀମାନଙ୍କ ପାଇଁ ଧାନ ରଖିବାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା କରାଯାଇଛି। ଅନ୍ୟପଟେ ଗୋଟିଏ ଦିନ ମଧ୍ୟରେ ନିଜର ଧାନର ଉଚିତ ମୂଲ୍ୟ ବ୍ୟାଙ୍କ ଖାତାକୁ ଚାଲି ଆସୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ।
ସରକାର ଏ ଚାଷ ମଣ୍ଡି ଖୋଲିକିରି ଆମକୁ ଚାଷୀକି ସବୁ ଉତ୍ସାହିତ କରୁଛନ୍ତି, ଏଇଟା ଆମେ ଧନ୍ୟବାଦ ଦେଉଛୁ। ଧାନ ଆସିଛି ମୋର ସେ 12 କୁଇଣ୍ଟାଲ 30 କିଲୋ ମେସେଜ ଆସିଛି, ମୁଁ 12 କୁଇଣ୍ଟାଲ 30 କିଲୋ ଦେବି।
ଆମର କାଇପଦର ସୋସାଇଟି ଆଜି ଧାନ ମଣ୍ଡି ଖୋଲିବାରୁ ଆମେ ବହୁତ ଖୁସି। ସରକାର ଯାହା ହେଲା ବି ପଛରେ ବହୁତ ଡେରିରେ ଖୋଲିଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏ ବର୍ଷ ବାତ୍ୟା ଫାତ୍ୟା ପାଣିରେ ଯାହା ନଷ୍ଟ ହେଇଛି, ସେ ଆମେ ସବୁ ମନ ମାନି ଯାଇଛି। ଯାହା ହଉ, ଆଜି ଖୋଲିବାରୁ ଆମେ କାଇପଦର ସୋସାଇଟି ଆମେ ବହୁତ ଖୁସି ହେଇଛୁ। 15 କୁଇଣ୍ଟାଲ ଧାନ ଆଣିଛୁ। ଆଜି କେମିତି ଉଠିଲେ ଆମେ ଉପକୃତ ହେବୁ ଚାଷୀମାନେ ସମସ୍ତେ, ସବୁ ଚାଷୀ ଏକାଠି ହେଇକି ଅଛୁ।
ଚାଷୀମାନେ କିଭଳି ନିଜ ଧାନର ଉଚିତ ମୂଲ୍ୟ ପାଇବେ, ସେ ନେଇ ବାଲୁଗାଁ ଆର୍ଏମ୍ସିର ୱାର୍କ ସରକାର ଧାନର ପରୀକ୍ଷା କରି ଚାଷୀମାନଙ୍କୁ ସଠିକ୍ ମୂଲ୍ୟ ଦିଆଯିବ ବୋଲି କହିଛନ୍ତି। ଜିଲ୍ଲାର ସମସ୍ତ ମଣ୍ଡି ଆଉ ଗୋଟିଏ ଦୁଇ ସପ୍ତାହ ମଧ୍ୟରେ ଖୋଲିଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କାଇପଦର ସମବାୟ ସମିତି ପକ୍ଷରୁ 465 ଜଣ ଚାଷୀ ନିଜର ନାମ ପଞ୍ଜୀକୃତ କରିଥିବା ବେଳେ ସେମାନଙ୍କଠାରୁ 13,000 କୁଇଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିସହ ଚାଷୀମାନେ କିଭଳି ନିଜର ଧାନ ଠିକ୍ ଭାବେ ଦେଇ ଉଚିତ ମୂଲ୍ୟ ପାଇବେ, ସେଥିପାଇଁ କାଇପଦର ସମବାୟ ସମିତି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସମ୍ପାଦକ କହିଛନ୍ତି।
ଆମେ ସରକାରଙ୍କର ଯାହା ନୀତି ନିୟମ ଅଛି ଏଫ୍ଏକ୍ୟୁ ମାନର, ସେଥିପାଇଁ ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ ଆମେ ମଏଶ୍ଚର ମିଟର, ସାମ୍ପୁଲ ଡିଭାଇଡର ଏବଂ analysis kit box, setup sheets ଏସବୁ ଆମେ ଦିଆଯାଇଛି ଏବଂ ଏଥିସହିତ ତାର୍ପଲିନ୍ ଏବଂ ବଡ଼ ପାଲ ମଧ୍ୟ ଦିଆଯାଇଛି। ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଯାହା ଏଫ୍ଏକ୍ୟୁ ମାନ ଯାହା ଅଛି ତାର ଗାଇଡ଼ଲାଇନ୍, ସେଇ ଅନୁଯାୟୀ ଆମେ ତାର ମାନ ନିର୍ଦ୍ଧାରଣ କରିବୁ ଏବଂ ସୁରୁଖୁରୁରେ ଯେମିତି ଧାନ ଉଠିବ ସେ ବ୍ୟବସ୍ଥା ମଧ୍ୟ ଆମେ ରହିକି ସୁଚାରୁ ରୂପେ ପରିଚାଳନା କରିବୁ।
ଟୋଟାଲ କାଇପଦର ସେବା ସମବାୟ ସମିତିରେ 465 ଜଣ କୃଷକ ଧାନ ରେଜିଷ୍ଟ୍ରେସନ କରିଛନ୍ତି। ପାଖାପାଖି 13,000 କୁଇଣ୍ଟାଲ ହେବ। ଆଜି ଆମର ବଡ଼ ଖୁସିର କଥା, ବହୁ ଘାତ ପ୍ରତିଘାତ ଭିତରେ କାଇପଦର ସେବା ସମବାୟ ସମିତିରେ ଧାନ ମଣ୍ଡି ଆଜି ଉଦ୍ଘାଟନ ହେଉଛି। କୃଷକମାନଙ୍କ ପାଇଁ ଆମର ପାଣିର ବ୍ୟବସ୍ଥା କରିଛୁ, ବସିବା ପାଇଁ ଚେୟାର ଅଛି, ଦରକାର ପଡ଼ିଲେ ସେମାନଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ଆମେ କରିବୁ। କୃଷକମାନଙ୍କୁ ଅନୁରୋଧ କରିବି, ସେମାନେ କୋଭିଡ଼ ନିୟମ ଅନୁସାରେ ମାସ୍କ ପରିଧାନ କରିବେ, ସାନିଟାଇଜର ହାତରେ ମାରିବେ, ଇଆଡ଼ୁ ସିଆଡ଼ୁ ଛେପ ନ ପକାଇବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି। ଆଉ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଏଫ୍କ୍ୟୁ ମାନର ଧାନ ଆଣିବେ, ଯାହାକି ସମସ୍ତ ସୁବିଧାରେ ସେ ଯେମିତି ପଇସା ଠିକ୍ରେ ପାଇବେ।
ଜାନୁଆରୀ 12 ତାରିଖରୁ ଆରମ୍ଭ ହୋଇଥିବା ଧାନ ମଣ୍ଡି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଠିକ୍ ସମୟରେ ଧାନ ଦେଇ ଟଙ୍କା ଆକାଉଣ୍ଟକୁ ଆସୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।